ପୁରୀ ଜିଲ୍ଲାବାସୀଙ୍କୁ ସରକାର ଯୋଗାଇ ଦେବେ ବିଶୁଦ୍ଧ ପାନୀୟ ଜଳ। ଏଥିଲାଗି ରାଜ୍ୟ ସରକାର ଜଳ ଜୀବନ ମିଶନ ଜରିଆରେ ଜିଲ୍ଲାରେ ଚାରୋଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହି ଚାରୋଟି ପ୍ରକଳ୍ପ ଉପରେ ରାଜ୍ୟ କ୍ୟାବିନେଟ୍ ଅର୍ଥ ମଞ୍ଜୁରୀ କରିଛନ୍ତି। ମୁମ୍ବାଇର ଏକ ଠିକା ସଂସ୍ଥାକୁ ଏହି କାର୍ଯ୍ୟ କରିବାକୁ ଦାୟିତ୍ୱ ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 639 କୋଟି 16 ଲକ୍ଷ 28,812 ଟଙ୍କା। ଆଗାମୀ 24 ମାସ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପୁରୀ ଜିଲ୍ଲାରେ ସାତୋଟି ବ୍ଲକ ଅଧୀନରେ 92ଟି ଗ୍ରାମ ପଞ୍ଚାୟତ ଥିବା 498ଟି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ ଅର୍ଥ ମଞ୍ଜୁରୀ କରାଯାଇଛି। ଜିଲ୍ଲାରେ ପ୍ରାୟ 4,60,612 ଜଣ ସାଧାରଣ ଲୋକ ଏଥିରେ ଉପକୃତ ହେବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବିଜେଡିର ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି। 639 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟରେ ଏହି ପ୍ରକଳ୍ପ ମଞ୍ଜୁରୀ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ଜିଲ୍ଲା ବିଜେଡି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବାଚସ୍ପତି ତଥା ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଉପସ୍ଥିତ ଥିଲେ।
ବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ରାଜ୍ୟ ପୁରୀ ଜିଲ୍ଲାର ଚାରି ଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ନିର୍ମିତ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପ ଦ୍ୱାରା ପୁରୀ ଜିଲ୍ଲାର ସାତ ଗୋଟି ବ୍ଲକ ଅଧୀନରେ ଥିବା 92ଟି ଗ୍ରାମ ପଞ୍ଚାୟତ, ଅର୍ଥାତ୍ 498 ଗୋଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 4,60,616 ଜନସାଧାରଣଙ୍କୁ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଣ କରାଯିବ। ଏଗୁଡ଼ିକ ସବୁଗୁଡ଼ିକ ମେଗା ପାଇପ୍ ୱାଟର ସପ୍ଲାଇ ଯୋଜନା ରାଜ୍ୟ ସରକାରଙ୍କର। ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଉଥିଲା ଭୂତଳ ଜଳ ଉପରେ। ଗ୍ରାଉଣ୍ଡ ୱାଟରରୁ ପାଣି ଆଣି ତାକୁ ପାଇପ୍ ଯୋଗେ ଲୋକମାନଙ୍କୁ ପିଇବା ପାଇଁ ତାକୁ ସାନିଟାଇଜ କରି ଲୋକଙ୍କୁ ଦିଆଯାଉଥିଲା ପିଇବା ପାଇଁ। କିନ୍ତୁ ସେଥିରେ ବିଭିନ୍ନ ଅସୁବିଧା ମଧ୍ୟ ଅନୁଭବ କରାଗଲା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।